ଏବେ ଚାଲୁ ଆମେ ମାର୍କେଟରେ କିଛି କାମ ଅଛି, କାମ ସାରିକିରି ଆମେ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି। କିଛି ପିଲାଙ୍କର କିଛି ବୁକ୍ସ, ସ୍କୁଲ ୟୁନିଫର୍ମ ବଗେରା ଅଛି, କିଣା ହେବ। ତ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଏବେ ଟାଇମିଂ ହେଲାଣି 6ଟା, ତ ସନ୍ଧ୍ୟା 6ଟାରେ ମୋ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତ ମାସେ ମାର୍କେଟରୁ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ଯାଉଛୁ ମାର୍କେଟ।
ଧରି ଶିଖୁନୁ।
ତ ମାର୍କେଟରେ ପହଞ୍ଚିକିରି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଠିକ ପିନ୍ଧିବେ, ବେଲ୍ଟ ଫେଲ୍ଟ ଭିଡ଼ିଲେ ଫିଟିଂ।
ଝିଅ ପାଇଁ ସ୍କୁଲ ୟୁନିଫର୍ମ ନେବା ପାଇଁ।
ଆଉ ଛୋଟ ଅଛି କହିଲେ ଦେବି, ଚଳିବ, କିନ୍ତୁ ଇଏ ତ ଠିକ ଅଛି, ଠିକ ଅଛି। ବେଲ୍ଟ ଭିଡ଼ିଲେ ଫିଟିଂ ହେଇଯିବ ସାର୍।
ହଁ, ହେଇଯିବ।
ତାପରେ
ଫିଟିଂ ହେଇଯିବ। ଆଉ ଟିକେ ଫିଟିଂ ମାରିଲେ, ବେଲ୍ଟ ପିନ୍ଧିଲେ ହେଇଯିବ, ଫିଟିଂ ହେଇଯିବ।
ନାଇଁ, ଏଇଟା ମାରିଲା ବେଳକୁ ଏଇଟା ଦେଖନ୍ତୁ କେତେ ଇଏ ରହୁଛି।
ଆଉ ତାହେଲେ ଛୋଟ ଦେଲେ ଆହୁରି ସର୍ଟ ତଳ।
ଧୀରେ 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 ପୁରା।
ଟେକି ହେଇଯିବ, ଆରି ସାଇଜର ହିଁ ଦେଇଛି।
ସ୍କୁଲ ୟୁନିଫର୍ମ କିଣା ଚାଲିଛି।
36 ଦେଲେ ଥାର୍ଟି ଫୋର୍ ଅଛି ଦେଲେ ଛୋଟ ହବ। ଏଇଟା ପିନ୍ଧିଲେ ଠିକ ହବ, କିଛି ଅସୁବିଧା
ଫିଟିଂ ହେଉନି। ତ ପ୍ରୋବ୍ଲେମ୍ ହେଉଛି ଫିଟିଂର। ଚାଲିଛି, କିଣା ଚାଲିଛି, ଯାହା ହେବ ଦେଖାଯାଉଛି। ଆଉ ଚାଲ ଏବେ ବୁକ୍ ଷ୍ଟୋର୍। ତ ପୁଅର କିଛି କପି ନେବାର ଅଛି, EVS copy ନେଇକିନା ସିଧା ଆମେ ଘରକୁ ଯିବୁ। ଆଉ କିଛି ବି କାମ ନାହିଁ, କାରଣ ଲେଟ୍ ହେଲାଣି। ପିଲାଙ୍କର କାଲି ଏକ୍ଜାମ୍ ଅଛି, ଗଲେ ସେମାନେ ପାଠ ପଢ଼ିବେ। ଚାଲ। ଘରେ ପହଞ୍ଚିଗଲୁ। ତ ବହୁତ ବ୍ୟସ୍ତ ଥିଲି ଦିନ ସାରା, ବହୁତ ସାରା କାମ ଅଛି, ମାନେ ଭିଡ଼ିଓ ବନେଇ ପାରିନଥିଲି।